ଫ୍ରେଣ୍ଡ, ସମୟ ଯାଇଛି ବର୍ତ୍ତମାନ ବଲିଉଡରୁ ଟିକେ ଅଲିଉଡକୁ ଆସିବା ପାଇଁ, ମାନେ ଅଲିଉଡରେ କ'ଣ ରହିଛି ନୂଆ ନୂଆ ଖବର ଜାଣିବା ପାଇଁ। Take a look.
Lockdown ପରେ ଅଲିଉଡ୍ ତାର ପୂର୍ବ ରୂପରଙ୍ଗ ନେଇ ଫେରିବା ପାଇଁ ଚେଷ୍ଟା ଜାରି ରଖିଛି। ଦର୍ଶକଙ୍କ ମନୋରଞ୍ଜନ କରିବାକୁ ନୂଆ ନୂଆ ମୁଭିର ମୁହୂର୍ତ୍ତ କରାଯାଉଛି। ନିକଟରେ ଏମିତି ହିଁ ଏକ ମୁଭିକୁ ନେଇ ସବୁଠି ଚର୍ଚ୍ଚା କରାଗଲା, ଯାହାର ଟାଇଟେଲ ରଖାହୋଇଛି ଭୋକ। ଏମିତିରେ ତ ଭୋକ ଅନେକ ପ୍ରକାରର ଥାଏ, ହେଲେ ଲକଡାଉନ ସମୟରେ ପେଟର ଭୋକ କେମିତି ଲୋକଙ୍କୁ ଅସୁବିଧାରେ ପକାଇଥିଲା, ତାକୁ ନେଇ ତିଆରି ହେବାକୁ ଯାଉଛି ମୁଭି ଭୋକ। ନିକଟରେ ଏହାର ମୁହୂର୍ତ୍ତ ମାହୋଲରେ ଉପସ୍ଥିତ ହୋଇଥିଲେ ସମସ୍ତ କ୍ରିଉ, ଯେଉଁମାନେ ମୁଭି ସମ୍ପର୍କରେ ନିଜ ନିଜ ମତ ଆମ ସହ ସେୟାର କରିଥିଲେ।
ଡେଫିନେଟଲି ମୁଁ ଯେତେବେଳେ ଗୋଟେ ନୂଆ ଷ୍ଟୋରି, ନୂଆ କନସେପ୍ଟ ଆସେ, ମୋତେ ଭଲ ଲାଗେ ସେ ଫିଲ୍ମ କରିବା ପାଇଁ। ଆଉ ଏଇଟା ବହୁତ ରିସେଣ୍ଟ କରୋନା ଟାଇମ୍ରେ ଆମେ ବହୁତ କିଛି ଜିନିଷ ଫେସ୍ କରୁଛୁ, ମେଣ୍ଟାଲି, ଫିନାନ୍ସିଆଲି, ଯେଉଁ ବି ସେକ୍ଟରରେ। ତ ଗୋଟେ ଡିଫରେଣ୍ଟ ଟାଇପ୍ର ଫିଲ୍ମ ଆଉ କରିବାକୁ ଲୋକଙ୍କୁ ଭଲ ଲାଗିବ। ଆଣ୍ଡ ମୁଁ ଆଜ୍ ଆନ୍ ଆକ୍ଟର, ମୋ ପାଇଁ ଗୋଟେ challenging character, so I am excited.
ନାଁଟା ଶୁଣିକି ଆପଣମାନଙ୍କୁ ନିଶ୍ଚୟ ଲାଗୁଥିବ କି ଭୋକ ଏମିତି ଗୋଟେ ଟାଇଟେଲ୍ କାହିଁକି ହେଲା। କାହିଁକିନା ଭୋକ ଗୋଟେ ଆଜ୍ ୟୁଜୁଆଲ୍ ଷ୍ଟୋରି ନୁହେଁ। ଜେନେରାଲି ଭୋକ ମାନେ ତ ବହୁତ ପ୍ରକାର ଭୋକ ଥାଏ, ଆଉ ଏଇଟା ହେଉଛି ଗୋଟେ ଏମିତି ଭୋକ ଉପରେ କଣ୍ଟେଣ୍ଟ ହେଇଛି ଯେଉଁଟାକି ଏଇ ଲକଡାଉନରେ ବହୁତ ସାରା ଲୋକ 100% ଫେସ୍ କରୁଛନ୍ତି, ଆପଣମାନେ ବି ଫେସ୍ କରିଥିବେ ଡେଫିନେଟଲି। ସେଇସବୁ ଉପରେ ଗୋଟେ ରିଅଲିଷ୍ଟିକ୍ ଷ୍ଟୋରି ଏଇଟା ଗୋଟେ। ଆପଣମାନେ 100% ଷ୍ଟୋରିଟିକୁ ଏନ୍ଜୟ କରିବେ। ବହୁତ ମାନେ ଏମିତି କିଛି ନାହିଁ commercial story, fight, love, romance ଏସବୁ ଉପରେ ନାହିଁ। କିନ୍ତୁ ଏଇ ଷ୍ଟୋରି ମୁଁ ଯେମିତି ସବୁବେଳେ ଚାହେଁ କି ଆମକୁ ଆକ୍ଟିଂରେ କିଛି ଗୋଟେ କରିକି ଦେଖିବାର ମୌକା ମିଳିବା ଦରକାର, ଆମେ ଆକ୍ଟିଂରେ କିଛି ଗୋଟେ ନିଜକୁ ପୋର୍ଟ୍ରେଟ୍ କରିପାରିବା ଦରକାର। ସୋ ସେଇ କାଇଣ୍ଡର ଷ୍ଟୋରି ଆମକୁ ଗୋଟେ ଚାନ୍ସ ମିଳିଛି କରିବା ପାଇଁ।
ଭୋକ କହିଲେ ଆମେ ସାଧାରଣତଃ ପେଟର ଭୋକକୁ ବୁଝୁ, ଖାଇଦେଲେ ଯେଉଁ ନିଆଁଟା ଲିଭିଯାଏ। ଭିନ୍ନ ପ୍ରକାର ଭୋକ ଅଛି, ଶାରୀରିକ ଭୋକ ଅଛି, ମାନସିକ ଭୋକ ଅଛି, ହଁ, ଐଶ୍ୱର୍ଯ୍ୟ ପ୍ରାପ୍ତିର ଭୋକ ଅଛି, ପ୍ରତିଷ୍ଠିତ ହେବାର ଭୋକ ଅଛି। କିନ୍ତୁ ଏ କାହାଣୀ ଦର୍ଶାଉଛି ଯେ ପେଟ ଭୋକଠୁ ବଡ଼ ଭୋକ ଆଉ କିଛି ନାହିଁ। ଓଡ଼ିଆରେ ଗୋଟେ କଥା, ପେଟ ପୋଷ ନାହିଁ ଦୋଷ ବୋଲି କୁହାଯାଏ। ଇଏ କାହାଣୀ କିଛି କିଛି ମାତ୍ରାରେ ସେଇ ଦିଗକୁ ଇଙ୍ଗିତ କରିବ ଆପଣଙ୍କୁ।
ଜ୍ୟୋତି ପ୍ରଡକ୍ସନର ଫୋର୍ଥ ଭେଞ୍ଚର ଭାବରେ ରିଲିଜ୍ ହେବାକୁ ଯାଉଛି ଭୋକ। ଏଥିରେ ଲିଡ୍ ରୋଲରେ ଅଲିଉଡର ଆକ୍ଟର କାବ୍ୟା ଓ ଅଙ୍କିତ ନଜର ଆସିବେ ଓ ଏହାକୁ ଡିରେକ୍ଟ କରିବେ ରାଜୀବ ମହାନ୍ତି ଓ କାହାଣୀ ଲେଖିଛନ୍ତି ଜଣାଶୁଣା କାହାଣୀକାର ରଞ୍ଜନ କୁମାର ଦାସ। ମୁଭିର ମୁହୂର୍ତ୍ତ ମାହୋଲରେ ଉପସ୍ଥିତ ହୋଇଥିଲେ ପ୍ରସିଦ୍ଧ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ଯିଏ ମୁଭିର କାହାଣୀକୁ ନେଇ ସେୟାର କରିଥିଲେ ତାଙ୍କର ଫିଲିଙ୍ଗସ୍।
ମୁଁ ଆଗରୁ ରଞ୍ଜନ ସାର୍ଙ୍କୁ ଜାଣିଛି ଯେ ସେ ଯେଉଁ ରିଅଲ୍ ଟଚ୍କୁ ବହୁତ ତା ଉପରେ ଲେଖାଲେଖି କରିଛନ୍ତି ଏବଂ ତାଙ୍କର ଏ ବିଷୟରେ ବହୁତ ଅଭିଜ୍ଞତା ଅଛି ଏବଂ ସେ ଜଣେ ଦକ୍ଷ ଲେଖକ ହିସାବରେ ପରିଚିତ। ଏବଂ ତ ମୁଁ ଖୁସି ଲାଗିଲା ଶୁଣିକି ଯେ ଏଇ ଯେଉଁ ସୋସାଇଟିକୁ ମେସେଜ ଦେବା, କାହିଁକିନା ଆମେ ବିଭିନ୍ନ ପ୍ରକାର ମୁଭି ହେଉଛି, ବଟ୍ ସୋସାଇଟିକୁ ଯେଉଁ ସନ୍ଦେଶ ଦେବାଟା ନା, ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ ଇଏ। ଆଉ ଏ ମୁଭି ଦ୍ୱାରା ଆମର ସୋସାଇଟିରେ ଗୋଟେ ସଚେତନର ବାର୍ତ୍ତା ସୃଷ୍ଟି କରିବ।
କାହାଣୀଟି ମୁଖ୍ୟତଃ ଯେଉଁ ଓଡ଼ିଆ ଚଳଚ୍ଚିତ୍ରରେ ବର୍ତ୍ତମାନ ନୂଆ ପ୍ରକାରର କାହାଣୀ ଆସୁନାହିଁ, ମୌଳିକ କାହାଣୀ ଆସୁନାହିଁ ବୋଲି ଯେଉଁ ଅଭିଯୋଗ ବାରମ୍ବାର ହେଇ ଆସୁଛି, ତାକୁ ଆମେ ପ୍ରତିହତ କରିବା ପାଇଁ କାହାଣୀ କରିଛୁ। ଏବଂ ଏଥିରେ ଗୋଟେ ମୌଳିକ କାହାଣୀ ଅଛି, ଗୋଟେ ଗାଁର କଥା ଇଏ, ଏଥିରେ ଗୋଟେ କପୁଲର କାହାଣୀ ଅଛି ଏଥିରେ, ଏବଂ ଲକଡାଉନ୍ ପିରିୟଡ଼ ଭିତରେ ସାଧାରଣ ଲୋକମାନେ କିଭଳି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଇଥିଲେ ତାକୁ ହିଁ ନେଇକି କାହାଣୀଟି ହେଇଛି। ଏବଂ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଗୋଟେ ନୂଆ ସ୍ୱାଦର ଚଳଚ୍ଚିତ୍ର ହେଇଥିବାରୁ ତାକୁ ଓଡ଼ିଶାର ଦର୍ଶକ ଶ୍ରୋତା ସମସ୍ତେ ତାକୁ ସାଦରେ ଗ୍ରହଣ କରିବେ ବୋଲି ମୋର ଆଶା।
ଭୋକ ମୁଭିର ସୁଟିଂ ଜଲ୍ଦି ହିଁ ଆରମ୍ଭ କରାଯିବ ଆଉ ଏହାକୁ ଦେଖିବା ପାଇଁ ଏବେ ଅଲିଉଡ୍ ପ୍ରେମୀଙ୍କ ଭିତରେ ଏକ୍ସାଇଟମେଣ୍ଟ ନଜର ଆସିଛି।